ଆପଣ ସମସ୍ତଙ୍କୁ ସ୍ୱାଗତ। ଯେବେ ମନ ବିଚଳିତ ହେଉଛି, ଏହାକୁ ନିଶ୍ଚିତ ଶୁଣନ୍ତୁ। ଯଦି କେହି ଆପଣଙ୍କୁ କଷ୍ଟ ଦେଉଛି, କ'ଣ କରିବେ? କେହି ଆମ ସହ ଛଳନା କରୁଛି କିମ୍ବା କଷ୍ଟ ଦେଉଛି, ତାହେଲେ ଆମେ କ'ଣ କରନ୍ତି? ମନରେ ଦୁଃଖ ଭରି ଯାଇଥାଏ ଏବଂ ପ୍ରତିଶୋଧର ନିଶା ବାରମ୍ବାର ମନରେ ଆସିଥାଏ। ମନ ଭିତରେ ଜଳୁଥିବା ନିଆଁକୁ ଲିଭେଇବାକୁ ପ୍ରତିଶୋଧ ଚାହୁଁଥାନ୍ତି। ଆଉ ଏହି ସମୟରେ ବହୁତ ବଡ଼ ଭୁଲ କ୍ରୋଧରେ ଆସି କରିଦେଇଥାନ୍ତି। ଏମିତି କରିବା ଉଚିତ କି? ଯଦି ଏମିତି କରିବା ଉଚିତ ନୁହେଁ, ତ କ'ଣ କରିବା ଉଚିତ? ଏହାର ଗୋଟିଏ ହିଁ ଉପାୟ, ତାହା ହେଲା କ୍ଷମା। କ୍ଷମାଠୁ କିଛି ଆଉ ଦୁନିଆରେ ବଡ଼ ନୁହେଁ। ଆଉ ମଧ୍ୟ ଏହା ସମସ୍ତେ କରିପାରି ନଥାନ୍ତି। ଯିଏ କରେ ସେ ହିଁ ପ୍ରକୃତରେ ଜ୍ଞାନୀ ଅଟେ। କାରଣ ପ୍ରତିଶୋଧ ନେବା ଆଶାରେ ଆମେ କ୍ରୋଧରେ ନିଜେ ନିଜର କ୍ଷତି କରିଥାନ୍ତି। କ୍ଷମା କରିବା ଦ୍ୱାରା ଆମେ ନିଜ ସହିତ ଅନ୍ୟର ମଧ୍ୟ ଉପକାର କରିଥାନ୍ତି। ଆଉ କ୍ଷମା ହେଉଛି ସବୁ ସମସ୍ୟାର ପ୍ରତିକାର। ଆମେ ଆମର ଚିନ୍ତାଧାରା ଆଉ ସମାଜର ମାନ୍ୟତା ଅନୁସାରେ ଯେମିତି ଜାଣିଛନ୍ତି, ସତ କହିବା ପୁଣ୍ୟ ଅଟେ ଆଉ ମିଛ କହିବା ପାପ। ସହନଶୀଳତା ଧର୍ମ ଅଟେ ଆଉ କ୍ରୋଧ କରିବା ଅଧର୍ମ। ସମସ୍ତଙ୍କ ପ୍ରତି ଦୟା କରିବା ଧର୍ମ ଅଟେ ଆଉ ନିଷ୍ଠୁରତା ହେବା ପାପ ଅଟେ। ସେମିତି ଏ ସଂସାରରେ ସବୁଠୁ ପୁଣ୍ୟ ଆଉ ଧର୍ମ ହେଲା ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିବା। ଯଦି ଆପଣ କୌଣସି ସଫଳ ବ୍ୟକ୍ତିକୁ ଦେଖୁଛନ୍ତି, ତାଙ୍କୁ କେବେ ଈର୍ଷା କରନ୍ତୁ ନାହିଁ। ଏହା ପରିବର୍ତ୍ତେ ସେ ସେହି ସ୍ଥାନରେ ପହଞ୍ଚିବା ପାଇଁ ତାଙ୍କର କଷ୍ଟ ଏବଂ ତ୍ୟାଗକୁ ଦେଖନ୍ତୁ ଏବଂ ସେଥିରୁ ପ୍ରେରଣା ନେଇ ଆପଣ ମଧ୍ୟ ସଫଳ ହେବାକୁ ଚେଷ୍ଟା କରନ୍ତୁ। କରୁଣା କେଉଁ ପ୍ରାଣୀ ପ୍ରତି, ସେ ପଶୁ, ପକ୍ଷୀ କିମ୍ବା ମଣିଷ ହୁଅନ୍ତୁ, ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଦେଖିବା। କରୁଣାର ଅର୍ଥ ଦୟା, ଯାହାଦ୍ୱାରା ଜଣେ ଅନ୍ୟ ଜଣଙ୍କର ସମସ୍ୟା ପରିସ୍ଥିତିକୁ ବୁଝିପାରି ତା ପ୍ରତି କରିଥାଏ। ଏହି ସଂସାରରେ ସବୁଠୁ ବଡ଼ ସମସ୍ୟା ହେଉଛି କେହି କାହାର ପରିସ୍ଥିତି ସମସ୍ୟାକୁ ନ ବୁଝିବା। ଆଉ ଏହାର ସମାଧାନ ହେଲା ଦୟା। ଆପଣ ଯେତେବେଳେ ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଦେଖିବେ, ସେତେବେଳେ ଜଣେ ଅନ୍ୟ ଜଣଙ୍କର ପରିସ୍ଥିତି ଆଉ ସମସ୍ୟାକୁ ବୁଝିପାରିବ। ଆଉ ସେବେଠାରୁ ଝଗଡ଼ା, ଅଶାନ୍ତି ଆଉ ସମସ୍ୟାର ସମାଧାନ ହୋଇଯିବ। ତେଣୁ ସମସ୍ତଙ୍କ ପ୍ରତି ଦୟା କରିବା। ଯଦି ଏହି କଥାଟି ଆପଣଙ୍କର ମୋର ଭଲ ଲାଗିଛି, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।